ଏମିତି କରିବୁ। ଏ, କେତେ ଦୁଷ୍ଟ ପିଲା, ଦୁଷ୍ଟ ତୁ, ଦୁଷ୍ଟ। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So ଆଜି ବହୁତ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା ମୋର, ବହୁତ ଦିନ ଗ୍ୟାପ୍ ପରେ କହିବାକୁ ଗଲେ, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ହିଁ କରିନଥିଲି କିଛି। ତ ଆଜିର ସ୍ପେଶାଲ୍ ଏଇଆ କି, ମାନେ ଆଜି ଡେର ସ୍ପେଶାଲ୍ ଏଇଆ କି, ଫାର୍ଷ୍ଟ ଅଫ୍ ଅଲ୍ ତ ଆଜି outdoor shoot, and outdoor shoot ମାନେ କେତେ ଖରା ଆଣ୍ଡ ଅଲ୍, ଆପଣମାନେ ଭାବିପାରୁଥିବେ କି ଆମମାନଙ୍କୁ ଆଜି କେତେ କଷ୍ଟ ପଡ଼ିବ। ଆଣ୍ଡ ଆଉ ଗୋଟେ କଥା କି ଆଜି ଆମ କୁନି ତାରିଣୀ ଆମ ଘରକୁ ଆସିବ, ତ ସେଇଟା ସବୁଠୁ ବଡ଼ ଖୁସିର କଥା, କାହିଁକିନା ଅଲରେଡ଼ି କଥାବାର୍ତ୍ତା ହେଇସାରିଲାଣି ଆମମାନେ। ମୋ ମା ବହୁତ ଖୁସି ଅଛି ଆଣ୍ଡ ମୋ ମା ଚାହୁଁଛି କି ସିଏ ଆମ ଘରକୁ ଆସୁ, ଆଉ ସେ ବି ମୋ ମାଆକୁ ବହୁତ ଭଲ ପାଉଛି କି ମା ତମେ ଓଡ଼ିଶା ଡ୍ୟାନ୍ସ କର, ବ୍ଲା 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 ଯାହା ବି। ତ ଆଜି ଏବେ ତ ମୁଁ ଜଷ୍ଟ ବାହାରିଲି ସୁଟ୍କୁ ଆଣ୍ଡ ତାକୁ ରିସିଭ୍ କରିବି, ତାପରେ ଯିବି ଆଉଟଡୋର୍ ସୁଟ୍କୁ। ଆଉଟଡୋର୍ ସୁଟ୍ରେ କିଏ କିଏ ଆଜି ଥିବେ ସେଇଠି ହିଁ ଦେଖା କରିଦେବା, ମୁଁ ସେଇଠି ହିଁ ବ୍ଲଗ୍ ରେକର୍ଡ଼ କରିଦେବି। ତ ଆପଣମାନେ ଆଜିର ଏଇ ସ୍ପେଶାଲ୍ ଡେର ସ୍ପେଶାଲ୍ ବ୍ଲଗ୍କୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Thank you, love you all. So ମୋ ପାଖରେ ଅଛନ୍ତି କ୍ୟୁଟ୍ ସା ଧାରା ଦିଦି। Hello.
Hello everyone.
Welcome back to ମୋ ଚ୍ୟାନେଲର ପ୍ରମୋସନ୍ କର ନିଜେ।
Good evening everyone. ତ ତୋ ଚ୍ୟାନେଲରେ ପୁଣି ପ୍ରମୋସନ୍ ଦରକାର? କେହି କିଏ ଜାଣିନ ଚ୍ୟାନେଲକୁ, ମୁଁ ଆସିଛି ପ୍ରମୋସନ୍ କରିବାକୁ, ବଟ୍ ମୋର ତା ମାନେ ମୋତେ ପ୍ରମୋସନ୍ କରିଦେ ତୁ ତୋ ଚ୍ୟାନେଲରେ, କେହି ଜଣେ ଦେଖିନଥିବେ, ଜାଣିନଥିବେ।
ତମେ ଯେତେ ସୁନ୍ଦର ହେଇଛି ଆଣ୍ଡ ତମ ଓଠ ଗୁଡ଼ା ଏତେ କ୍ୟୁଟ୍ କ୍ୟୁଟ୍ ହେଇଛି, ତମ ପାଟିରୁ ଯଦି ୱାନ୍ସ ପ୍ରମୋସନ୍ ୱାର୍ଡ ବାହାରିଗଲା, ମୋର ତ ୟୁଟ୍ୟୁବର ସବସ୍କ୍ରାଇବର ମିଲିୟନ ହେଇଯିବ।
Promotion, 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 promotion.
Promotion, promotion, promotion.
ନା, ମୋଠୁ ବି ବେଶୀ ସୁନ୍ଦର ସିଏ, ଯେହେତୁ ସିଏ ଟିକେ ମେଣ୍ଟେନ୍ କରୁଛି ଖାଇବା ପିଇବା ଆଉ ଝଡ଼ିକି ପତଳା ହେଇଯାଇଛି, ସେଥିପାଇଁ ତାର ଟିକେ ଗାଲ ଫାଲ ଲାଗିଗଲେ ସେ ବି ମୋଠୁ ସୁନ୍ଦର ଦେଖାଯିବ। ବଟ୍ ଏବେ ବି ମୋଠୁ ସୁନ୍ଦର, ଯେହେତୁ ହିରୋଇନ୍ ଶୁଖି ସାଖିକି ରହିବାକୁ ପଡୁଛି, ମୁଁ ଟିକେ ଖାଇ ପିଇକି ଗୋଲୁମୋଲୁ ହେଇଯାଇଛି।
କରୁନି, ସେ କ'ଣ ହେଇଛି ନା ମୁଁ ଯେତେ ଖାଉଛି ମୋର ଚେହେରା ଲାଗୁନି।
ଲାଗୁନି, ବହୁତ ପତଳା ହେଇଯାଇଛି, ଆଗ ଅପେକ୍ଷା ଝଡ଼ି ଯାଇଛି, ସେଇଥିପାଇଁ। ନହେଲେ ମୋ ଭଳିଆ ଗୋଲୁମୋଲୁ ହେଲେ ସେ ଆହୁରି ସୁନ୍ଦର ଦେଖାଯିବ।
ମୋତେ ଗୋଲୁମୋଲୁ ହବାର ନାହିଁ କି ଜିମ୍ ଯିବାର ନାହିଁ କି ଜିମ୍ ମେଣ୍ଟେନ୍ କରିବାର ନାହିଁ, ମୁଁ ଯେମିତି ଅଛି ସେମିତି ଅଛି।
ଜିମ୍ଟା ଆକ୍ଚୁଆଲି ସବୁଠୁ ହାର୍ଡ଼ୱାର୍କ, ମାନେ ବହୁତ କଷ୍ଟ କାମଟା ଲାଇଫ୍ରେ। ତୁ ଭଲ ଗୋଟେ God gifted figure, God gifted କ'ଣ ସେଟା ଗୋଟେ ଫେସ୍ ପାଇଯାଇଛି ଆଉ
ତମେ ଜାଣିଛ ଆଜି ଶ୍ରେୟା ଆମ ଘରକୁ ଯିବ, ଆମ ଘରକୁ ଯିବ ମୋ ମା।
ମୋର କ'ଣ ଖୁସି, ମୁଁ ତ ଯାଇନି ନା, ଶ୍ରେୟା ଯାଉ।
ସିଏ ଆକ୍ଚୁଆଲି ଯାଉଛି ମୋ ମା ସହିତ ଓଡ଼ିଶା ଡ୍ୟାନ୍ସ କରିବା ପାଇଁ। ତମେ ଯିବ କି ମୋ ମା ସହିତ ଓଡ଼ିଶା ଡ୍ୟାନ୍ସ କରିବ?
ଇଏ ତୁ ବରଂ ପଳେଇଥିବୁ, ତୋ 2 ଘଣ୍ଟା ପରେ ମୋର ଏଠି ସରିବ। ବସିବୁ ଯଦି ମୋତେ ନେଇକି ଯିବୁ, କିଛି ଅସୁବିଧା ନାହିଁ।
ଭାବିକି କହିବି।
ଆମ ହିରୋ ମାନେ ସେଠି ବୁଲୁଛନ୍ତି।
ସିଏ ତ ପୁରା ଫୁଲ୍ ବିଜି, ସେ ପୁରା ଫୁଲ୍ ବିଜି। ମୁଁ ତାଙ୍କୁ କ୍ୟାମେରାରେ ଆଣିବାକୁ ବି ଚାହୁଁନି, କାହିଁକିନା ସେ ଟିକେ ମେଣ୍ଟେନ୍ କରୁଛନ୍ତି।
ବଡ଼ ବଡ଼ ଆର୍ଟିଷ୍ଟ।
ବଡ଼ ବଡ଼ ଆର୍ଟିଷ୍ଟ। ନାଇଁ, କ୍ୟାମେରାରେ ଆଣିବିନି କହିକି କ୍ୟାମେରାରେ ନେଇ ଆସିବି, ଜମା ଆଣିବିନି। ଫାଇନାଲି ମୋ ରଜ ଗିଫ୍ଟ ଆସିଯାଇଛି ଆଣ୍ଡ ଦୀପକ ଭାଇ
And ତାକୁ ମୁଁ ନଉଛି, ଆପଣମାନେ ଦେଖନ୍ତୁ, ମୁଁ ଏନ୍ଜୟ କରୁଛି ଆକୁ ଏବେ ଖୋଲିକି ଏବେ ଖାଇବି।
ହଁ, ସିଓର, ଏବେ ହିଁ ଖୋଲିକି ଖା। ବାଇ ଦ we, ସନ୍ଧ୍ୟା ବେଳୁ ଆସିଲାଣି ଦୀପକ ଭାଇ, ମତେ ଏପର୍ଯ୍ୟନ୍ତ କାହିଁକି ଦେଇନ?
ମୁଁ ଗୋଟେ ନେବି।
ସିରିୟସଲି?
ହଁ, ସିଓର।
ସାନ ଯା, ମୁଁ ଗୋଟେ ନେବି, ମୋର ହକ୍ ଅଛି।
ନଥିଲ। ହଁ, ସିଓର, ସମସ୍ତେ ନିଅ।
ଦିଅ, ଦିଅ, ଦିଅ।
ଭାଉଜ।
ଓକେ, ସମସ୍ତେ ନିଅ।
ଆରେ ରାମ।
ହ୍ୟାଲୋ, ସୋ ଆମ ଘରକୁ ଆସିଛନ୍ତି କୁନି ତାରିଣୀ।
ଆମ ପୁଅ ଆମ
ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ତାପରେ ର।
ଆଉ ତମେ
ମୁଁ ତ ମାମା ନା ସେ ତ ମାମା?
ତମେ ରହିବ।
ହଁ?
ଯୋଉ ଆଗ ହବ କଣ?
ମୁଁ ତ ମାମା ନା ସେ ତ ମାମା?
ଆଗ ହରିହର ଭେଟ
ହଁ ମାମା।
ମୁଁ ଯାଏ।
ତାପରେ ଦୀପ ଉଠିବ।
ତ ମା ସହିତ ଓଡ଼ିଶା ନାଚିବୁ?
ଅଭିଷେକ ସରିଲେ ଯାଇକି ହରିହର ଭେଟ ହବ। ହରିହର ଭେଟ ସରିଲେ ମହାଦୀପ।
ତୋର ଆଉ ଗୋଟେ ସାଙ୍ଗ ଆସିଲା ଦେଖ।
ସମସ୍ତଙ୍କ
ଏ ଶ୍ରେୟା।
ମୁଁ ଆସିଛି।
ଏ ଭାଇ।
ତମେ ଆମ ଘରେ ରହିବ।
ଶ୍ରେୟା, ଦେଖ ତୋ ସାଙ୍ଗ।
ସେଠି ତ ଛୁଟି।
ମାନେ ତୁ ଚିହ୍ନିଛୁ?
କଣ କଲ?
ହଁ, ଚିହ୍ନିଛୁ ତାକୁ? ଏ କଣ୍ଢେଇ।
ହଁ, ଏ ବର୍ଷ
ଏ କଣ? ଏ କଣ? କେତେ ହଳଦିଆ ପିନ୍ଧିଛନ୍ତି।
ତାପରେ ଆମ ଛୁଆ
ଶୁଣ ଟିକେ, କହ ମା କେତେ ଗପୁଛ ଯା କହ।
ଅଭିଷେକ କରିବ।
ନାଇଁ, କହ କେତେ ଗପୁଛ କହ।
ଆମ ସାନ ପୁଅ ଅଭିଷେକ କରିବ।
ଓଡ଼ିଶା ଡ୍ୟାନ୍ସ କରିବ।
ଏଇ ଶ୍ରେୟା, ଓଡ଼ିଶା ଡ୍ୟାନ୍ସ କରିବୁ ପା।
ଓଡ଼ିଶା ଡ୍ୟାନ୍ସ କରିବା ଆଇଲେ।
ହଁ, କହିଲା ମୋ ଜେଜେମା ନାହିଁ, ମୋ ଜେଜେମା ଏଠି ରହିବ।
ଭାଇ ବସ।
ଆଲୋ।
ଏଇ ତାରିଣୀ, ଓଡ଼ିଶୀ ନାଚିବୁନି ମା ସହିତ? ସୋ ଫାଇନାଲି ଆଜି ଘରକୁ ଶ୍ରେୟା ଆସିଲା, ବହୁତ ମଜା କଲା। ସମସ୍ତେ କେତେ ଖୁସି ଅଛନ୍ତି।
ମୁଁ ଟାଙ୍କି କହିଦେଲି।
କ କାକି।
କାକି।
ପାଖକୁ ଗଲୁ, ପାଖକୁ ଗଲୁ।
ଆଗ ଗଲି।
ମା ସାଙ୍ଗେ ଓଡ଼ିଶା ନାଚିବା ଫାଇନାଲ।
ରହିବ ଆମ ଘରେ।
ନାଇଁ, କହ କହ ମା, ଓଡ଼ିଶୀ ନାଚେ।
ଆଗ ମା ତମେ ଆଗ ଓଡ଼ିଶୀ ନାଚିବ, ତାପରେ ଯାଇ ମୁଁ ରହିବି।
କହ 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 କହ।
ଆଗ ଓଡ଼ିଶୀ ନାଚିବ, ତାପରେ ଯାଇ ମୁଁ ରହିବି।
ମାଆକୁ କୁହାହେଲା ଓଡ଼ିଶୀ ନାଚିବା ପାଇଁ, କିନ୍ତୁ ଦେଖନ୍ତୁ ଓଡ଼ିଶୀ କିଏ ନାଚୁଛି। ଓଡ଼ିଶୀ ଫୋଡ଼ିଶୀ କିଛି ବି ନାହିଁ। ଆମେମାନେ ଏମିତି ହିଁ ଡ୍ୟାନ୍ସ କରୁଛୁ, କିନ୍ତୁ ମା ଲାଜ କଲା, ଡ୍ୟାନ୍ସ କଲା ହିଁ ନାହିଁ। It's okay, ସେ ଯାହା ବି ହଉନା କାହିଁକି, ଆଜି ବହୁତ ମଜା ହେଲା ଆଣ୍ଡ ମୁଁ ବହୁତ ଖୁସି ହେଲି ଯେହେତୁ ଶ୍ରେୟା ଘରକୁ ଆସିଲା। ଆଉ ଶ୍ରେୟାର ମାଆର ମିଶିକି ତ ବହୁତ ମଜା କଲେ। ମୋତେ ଲାଗୁଛି ଶ୍ରେୟା ମାଆକୁ ଛାଡ଼ିକି ଜମା ହିଁ ଯିବନି। ଏତେ ମା ପାଖକୁ ଯାଉଛି, ଏତେ ସେ ମାଆକୁ ଭଲ ପାଉଛି, ଆଜି ସେ ମାଆକୁ ଛାଡ଼ିବ ହିଁ
ଧୀରେ ଧୀରେ ଆସୁଥିଲେ, ତିରଙ୍ଗ ଭଙ୍ଗୀରେ ଭଙ୍ଗୀ ଢଳି ଢଳି ନାଚୁଥିଲେ।
ଏଇଟା କ'ଣ ଥିଲା?
କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ, ବେଶୀ କଳା ନୁହେଁ, ନିଶି କଳା ନୁହେଁ।
କହ ମା, ବଢ଼ିଆ ଗୀତ ଗାଉଛ।
କାଳିଆ ତୋହର ଛାଇ, ଦହି ନବ ଦହି।
କହ, କହ। ଦହି ନବ ଦହି।
ଆଉ ଏମିତି
ମା ମ୍ୟୁଜିକ୍ ବି ପଠେଇ ଦେଲେ।
ବହୁତ ଫେମସ୍ ଥିଲା।
ହଁ।
ବୋଉ ବି ଏସବୁ ଗୀତ ବୋଲେ।
ବଢିଆ ହବ, କେତେ ଗୁଡ଼ା କାମ ରହୁଛି, ହେଇନି ସବୁ।
ଏମିତି କରିବୁ। ହଁ। ଏମିତି କରିବୁ। କେତେ ଦୁଷ୍ଟ ପିଲା, ଦୁଷ୍ଟ ତୁ, ଦୁଷ୍ଟ। ଆଚ୍ଛା, ତତେ ଏଇ ଯୋଉ ସ୍ମୁଥ ପିଇବାଟା କିଏ ଶିଖେଇଛନ୍ତି? ନୀଲ ଭାଇ? ହଁ, ନୀଲ ଭାଇ ଖରାପ କଥା ଶିଖୁଛନ୍ତି ନା? ଖରାପ କଥା ନା?
ଗାଡି ସାଙ୍ଗରେ।
ଶ୍ରେୟା, ଟାଟା। ପୁଣି କେବେ ଆସିବୁ ଘରକୁ, ହେଲା?
ଆଉ ଦିନେ ଆସିବି।
ପୁଣି କେବେ ଆସିବୁ? ମୋ ପାଖେ ଶୋଇବୁ? ହଁ, ଦେଖ ସେଠି କେତେ ବଡ କଣ୍ଢେଇ ଥୁଆ ହେଇଛି, ଦେଖ।
ଯିବ ଦେଖି।
ଏ ସେଇଠି କଣ୍ଢେଇକୁ ଧରିକି ଧରିକି ଶୋଇବା, ହେଲା?
ଜାଗର ଦିନ ଆସିବ ଭାରି ଆମ ଘରକୁ। ଭୋଗ ହଁ।
ଜାଗର ଦିନ ଆସିବୁ।
Bye bye bye. ଆଉ ଗୋଟେ କାଇଁ, ଆଉ ଗୋଟେ।
ହ୍ୟାଲୋ ଏଭ୍ରିୱାନ୍, ତ ୟେସ୍, ଏବେ ହିଁ ସାଙ୍ଗେ ସାଙ୍ଗେ ମୁଁ ଶ୍ରେୟାକୁ ଗାଡ଼ିରେ ଛାଡ଼ିକି ଆସିଲି। ତାପରେ ଏଠି ଆସି ସାରିଲା ପରେ ମୁଁ ଦେଖିଲି କି ମୋ ମା ରୁମ୍ରେ ବସିକି ଚାହା ପିଉଛି। ଯେହେତୁ ଜେଜେ ଆସିଛନ୍ତି ଟିକେ ୱାଲପେପରକୁ ସାଇଜ୍ କରିବା ପାଇଁ, ମାନେ ତଳୁ ହିଁ ଟିକେ ଛାଡ଼ି ଯାଇଥିଲା, ଅଠାଟା ତାର ଛାଡ଼ି ଯାଇଥିଲା, ତ ସେ ଆସିଛନ୍ତି ଫିନିସିଂ କରିବା ପାଇଁ। ମୋ ମା ତାର ବସିକି ଦେଖୁଛି। ସେ ଖାଲି କହୁଛି କି ୟାକୁ କାହିଁ କାନ୍ଥରେ ଲଗା ହେଇଛି, କାହିଁ ଲଗା ହେଇଛି, ମାନେ ତାର ଗୋଟିଏ ହିଁ ଟପିକ୍ ସେ ରିପିଟ୍ କରୁଛି, ଆଉ କିଛି କହୁ ହିଁ ନାହିଁ। ଚାଲନ୍ତୁ ମା ପାଖକୁ ଯିବା। ମା, କ'ଣ କରୁଛୁ? କ'ଣ ଲଗା ହେଲା କହିଲୁ? କ'ଣ ଲଗା ହେଲା କାନ୍ଥରେ? କ'ଣ ଲଗା ହେଲା କାନ୍ଥରେ? କ'ଣ ଲଗା ହେଲା?
ଘାସ ଗୁଡ଼ାକ।
ଘାସ ଲଗେଇବେନି?
ସେଗୁଡ଼ାକ କୋଉଠୁ ମୁଁ ଦେଖିନି ତାର।
ମୁଁ ବୁଝିପାରୁନି ସେ ଖୁସି ହେଉଛି ନା ଦୁଃଖ କରୁଛି। ମା, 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 ସମସ୍ତେ କହୁଛନ୍ତି ତୁ ବହୁତ ସୁନ୍ଦର, ସମସ୍ତେ କହୁଛନ୍ତି। ଜେଜ, ଜେଜ, ଏଇଠି ଏଇଠି କହିଲେ ମୋ ମା ସୁନ୍ଦର ନା ସୁନ୍ଦର ନୁହଁ?
ସୁନ୍ଦରୀ।
ହେଲା, ତତେ ସମସ୍ତେ କହୁଛନ୍ତି ତୁ ବହୁତ ସୁନ୍ଦର ବୋଲି। ଏତେ ସୁନ୍ଦର କେମିତି ହେଲୁ?
ବୁଢ଼ୀଟା ସାଙ୍ଗରେ ସବୁବେଳେ ନାଚିବ।
ତୁ ବୁଢ଼ୀ ନୁହଁ, ତୁ ମୋ ସୁନ୍ଦରୀଟା, ଏତେ ସୁନ୍ଦରୀ, ମୋ ଗୁଲିଗୁଲି ଟି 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 ଟି।